ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଜି ପ୍ରଚାର ରଥର ଶୁଭାରମ୍ଭ କରାଯାଇଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମାଙ୍କ ମନ୍ଦିରରୁ ପୂଜାର୍ଚ୍ଚନା କରାଯାଇଥିଲା। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହିତ ରଥର ଶୁଭାରମ୍ଭ ମଧ୍ୟ କରିଥିଲେ। ଆସନ୍ତା 9 ତାରିଖ ଦିନ ରାୟଗଡ଼ା ସହର ସ୍ଥିତ ଜିସିଡି ପଡ଼ିଆଠାରେ ମହା ଆଡ଼ମ୍ବରରେ ଆଦିବାସୀ ଦିବସ ପାଳନ କରିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏହି ଅବସରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଆଦିବାସୀ ନେତା ଆପୁଲ ସ୍ୱାମୀ କାଡ଼ରକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଲୁଆ ଯୋଗ ଦେଇଥିଲେ।
ଆଜି ବିଶ୍ୱ ଆଦିବାସୀ ଦିବସ ଆଗାମୀ 9 ତାରିଖରେ ଯେଉଁ ହେବ, ଏଥିରୁ ଆଜି ଆମେ ଶୁଭରଥ ଉଦ୍ଘାଟନ କରୁଛୁ। ଏଠି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଅଞ୍ଚଳ ବୁଲିବ, ଯେମିତିକି ଆମର ଯେଉଁ ଆଦିବାସୀମାନଙ୍କ ଦିବସ, ଆଦିବାସୀ ଦିବସ ପାଳନ ଅବସରରେ ସେଠି ବିଭିନ୍ନ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ ଉପସ୍ଥିତ, ସମସ୍ତେ ଆମ ଆଦିବାସୀମାନଙ୍କର ସମସ୍ତ ନେତୃମଣ୍ଡଳୀ ଥାଇକି ଆମେ ତାକୁ ଶୁଭ କଲୁ ଏବଂ ପ୍ରତ୍ୟେକ ସ୍ତରରେ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରଚାର ପ୍ରସାର କିପରି ଭାବେ ହେବ ଏବଂ ଆଗାମୀ 9 ତାରିଖରେ କିପରି ଭାବରେ ଆମେ ସମସ୍ତେ ଏକତ୍ରିତ ହୋଇକରି ଏହି ଆଦିବାସୀ ଦିବସକୁ ପାଳିତ ହେବ।
ଆମ ରାୟଗଡ଼ା ଜିଲ୍ଲା ଆଦିବାସୀ ସମାଜ ତରଫରୁ ଆମେ ବିଶ୍ୱ ଆଦିବାସୀ ଦିବସ ଅଗଷ୍ଟ 9 ତାରିଖରେ ଆମେ ପାଳନ କରିବା ପାଇଁ ଯାଉଅଛୁ। ଆଜି ଆମର ପ୍ରଚାର ପ୍ରସାର ଗାଡ଼ିଟାକୁ ଆମେ ଇନଗ୍ରେସନ୍ କରୁଛୁ। ଆଜିରୁ ବାହାରିକିରି 8 ତାରିଖ ଯାଏଁ ପୁରା ଆମ ରାୟଗଡ଼ା ଜିଲ୍ଲା ଯାକ ପ୍ରଚାର କରିବ। ଆମର 9 ତାରିଖ ଅଗଷ୍ଟ 9ରେ ଜିସିଡି ହାଇସ୍କୁଲ ପଡ଼ିଆରେ ଆମର ବିଶ୍ୱ ଆଦିବାସୀ ଦିବସଟାକୁ ଆମେ ସମସ୍ତେ ଧୁମଧାମରେ ପାଳନ କରିବୁ। ଏବଂ ଏ ବିଶ୍ୱ ଆଦିବାସୀ ଦିବସଟା ହେଉଛି ଆମର ଗୋଟେ ବଡ଼ ଧରଣର ପର୍ବ। ଆମକୁ ସାରା ବିଶ୍ୱରେ ଯେଉଁ ମୂଳବାସୀମାନଙ୍କୁ ଗୋଟିଏ ଏ 9 ତାରିଖରେ ଆମକୁ ଇଏ ଦେଶରେ ଆମକୁ ଗୋଟେ ସମ୍ବିଧାନ ଇଏରେ ଆମକୁ ପଦ୍ଧତିରେ ଆମକୁ ପାଳିବା ପାଇଁ ବୋଲିକିରି ପୁରା ସାରା ପୃଥିବୀରେ ଆମର ଜନଜାତିମାନଙ୍କୁ ଏ ଗୋଟେ ସୁଯୋଗ ଦିଆଯାଇଛି।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।